ଇନକଲାବ ଜିନ୍ଦାବାଦ। ଇନକଲାବ ବଦଳି କରି ଆମ ଶିକ୍ଷାକୁ ଧ୍ୱଂସ କରିବା। ବାରସିଂହା ଉଚ୍ଚ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟରେ ଜଣେ ମାତ୍ର ଗଣିତ ଶିକ୍ଷକ ଥିଲେ। ତ ଦୁଃଖର ବିଷୟ ଯେ ତାଙ୍କୁ ଅଚାନକ ଭାବରେ ଏଇଠୁ ଟ୍ରାନ୍ସଫର୍ କରିଦିଆହେଇଛି। ଆମେ ଖବର ପାଇଲୁ। ଆଉ ଯାହା ଆମେ ଜାଣିଛୁ ଯେ ସ୍କୁଲରେ 216 ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେ ସ୍କୁଲଟା କିଛି ଦିନ ପୂର୍ବରୁ ଆଉ ଗୋଟେ ସ୍କୁଲ ମଧ୍ୟ ମର୍ଜ ହେଇଛି, ଯେଉଁଠି 9 ଜଣ ଶିକ୍ଷକ ରହିବା କଥା ସେଇଠି 7 ଜଣ ଶିକ୍ଷକ ଥିଲେ। ଅଥଚ ସେଇ 7 ଜଣ ଭିତରେ ଜଣେ ମାତ୍ର PCM ବା ମ୍ୟାଥ୍ ଟିଚର ଥିଲେ। ତାଙ୍କୁ ଯଦି ଟ୍ରାନ୍ସଫର୍ କରିଦିଆଯାଏ ତାହେଲେ ଟୋଟାଲ୍ ସ୍କୁଲରେ ପଢ଼ିବା ପାଇଁ, ଗଣିତ ପଢ଼ିବା ପାଇଁ ଶିକ୍ଷକ ହିଁ ନାହାନ୍ତି। ତ ଆମେ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଅବିଳମ୍ବେ ଯେ ସ୍କୁଲରୁ ଗଣିତ ଶିକ୍ଷକଙ୍କ ପ୍ରଶାନ୍ତ ସାର୍ଙ୍କୁ ଯେଉଁ ବଦଳି ନିଷ୍ପତ୍ତି ନିଆହେଇଛି ତାକୁ ଅବିଳମ୍ବେ ପ୍ରଶାସନ ତରଫରୁ, କର୍ତ୍ତୃପକ୍ଷ ତରଫରୁ ପ୍ରତ୍ୟାହାର କରାଯାଉ ଏବଂ ଶାନ୍ତିରେ, ଶାନ୍ତି ଶୃଙ୍ଖଳା ସହିତ ସ୍କୁଲକୁ ଚଳାଇବାର ସୁଯୋଗ ଦିଆଯାଉ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।